ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏମିତି ନାରା ଦିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ। କେଉଁଠି ପିଲା ବସିବାକୁ ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ପଢ଼ାଇବାକୁ ସାର୍ ନାହିଁ, ପୁଣି କେଉଁଠି ବିନା ଛାତ୍ରଛାତ୍ରୀରେ ଚାଲିଛି ସ୍କୁଲ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରେ କେମିତି ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରୁ।
ମାଲକାନଗିରି ଜିଲ୍ଲା ସଦର ମହକୁମାର ଭେଟେନାରୀ ସାହିରେ ଅଛି ଏହି ସ୍କୁଲ। ବିଦ୍ୟାଳୟରେ ନାମ ଫଳକ ଲାଗିଛି, ଶ୍ରେଣୀ ଗୃହ ମଧ୍ୟ ରହିଛି। ସ୍କୁଲ ଭିତରେ ଅଛି ଗ୍ୟାସ୍ ସିଲିଣ୍ଡର, ବାସନକୁସନ। ରୋଷେଇଆ ଶିକ୍ଷୟିତ୍ରୀ ବି ଠିକ୍ ଭାବେ ଆସନ୍ତି ସ୍କୁଲକୁ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ସ୍କୁଲ ଚାଲିଛି ବିନା ଛାତ୍ରଛାତ୍ରୀରେ। ବର୍ଷାଦିନେ ଛାତରୁ ପାଣି ଗଳୁଥିବା ବେଳେ ପିଲାଙ୍କ ପାଇଁ ସ୍କୁଲରେ ନାହିଁ ଶୌଚାଳୟ ଏବଂ ପାଣିର ବ୍ୟବସ୍ଥା। ବିଦ୍ୟାଳୟରେ ଏତେ ସମସ୍ୟା ପାଇଁ ଏଠାରୁ ଟିସି ନେଇଯାଉଛନ୍ତି ଅଭିଭାବକମାନେ।
ଛାତରୁ ପାଣି ଅହରହ ଗଳୁଛି। ବାହାରେ ଯେତିକି ପାଣି ନ ଜମୁଛି, ଭିତରେ ସେତିକି ପାଣି ହେଉଛି। ଚାରିପଟେ କାନ୍ଥ ଫାଟିକି ଅଛି। ପିଲାମାନେ ଆସିବା ପାଇଁ ବି ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ସବୁବେଳେ ବସିବାର ଅସୁବିଧା ହେଲା, ଓଦା ରହିଲା, ଗୋଟିଏ ରୁମ୍ରେ ଗୋଟେ ସାଇଡ଼୍ରେ ରୋଷେଇ ହେଲା, ପିଲାମାନେ ଏଇଠି ବସିବାରେ ଜାଗା ଅଭାବ ହେଲା। ତେଣୁ ଅଭିଭାବକ ଆସି ମୋତେ ବାର ବାର କମ୍ପ୍ଲେନ୍ କଲେ, ଦିଦି, ଆମ ଛୁଆ ଏଇଠି ଆସିବା ପାଇଁ ଇଚ୍ଛା କରୁନାହାନ୍ତି, ଆଠୁ 50 ମିଟର 100 ମିଟର ଦୂରରେ ବହୁତ ଭଲ ଭଲ ସ୍କୁଲ ଅଛି, ଆମେ ପିଲାଙ୍କୁ ସେଇଠିକି ନେବୁ କହିକିନା ମୋତେ ବାଧ୍ୟ କରିକିନା ଟିସି ସେମାନେ ନେବା ପାଇଁ ବାଧ୍ୟ କରୁଛନ୍ତି।
ବର୍ଷା ହେଇକିରି ସ୍କୁଲର ଅବସ୍ଥା ପୁରା ଘାୟଲ। ପିଲାମାନେ ବସିବା ପାଇଁ ବହୁତ ଅବସ୍ଥା। ଏଠି ଟଏଲେଟ୍ର ସୁବିଧା କିଛି ନାହିଁ, ପାଣି ସୁବିଧା କିଛି ନାହିଁ, ବହୁତ ଅବସ୍ଥା ସ୍କୁଲରେ ଅଛି। ଆଉ ଟିକେ ମରାମତି କଲେ ଭଲ ହେବ। ଏଇଟା ବର୍ଷାରେ ଗୋଟେ ରୁମ୍ରେ ପିଲାମାନେ ଜାଗା ହେଉନି। ଦୁଇଟା ସ୍କୁଲ ଅଛି, ପୁରା ଭଙ୍ଗା ଭଙ୍ଗି ହେଇଯାଇଛି, ପୁରା ଅବସ୍ଥା ଘାଇଲ ସେଇଟା। ସେଥିପାଇଁ ବୋଲେ ଆମ ପିଲାମାନେ ଅଲଗା ସ୍କୁଲକୁ ଆମେ ଛାଡ଼ିଛୁ।
ଏମ୍ଭି 24 ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିନ୍ତୁ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 8ଟି ଶ୍ରେଣୀର 58 ପିଲାଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସମସ୍ୟା ନେଇ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଲୋକେ, ହେଲେ ଫଳ ଶୂନ। ଅଜୟ ମଜୁମଦାର ନାମକ ଗାଁର ଜଣେ ଉଚ୍ଚଶିକ୍ଷିତ ଦିବ୍ୟାଙ୍ଗ ବ୍ୟକ୍ତି ସ୍କୁଲକୁ ଆସି ପଢ଼ାଉଛନ୍ତି ପିଲାଙ୍କୁ।
ଗାଁରୁ ଗୋଟେ ଡିସାଇଡ଼ ନେଲୁ, ଗୋଟେ ବିକଲାଙ୍ଗ ପିଲାକୁ ଆମେ ସ୍କୁଲରେ ଆଣି ବସେଇ ତାକୁ ଦେଇ ଆମେ ସେ ଯେତିକି ପାରୁଛି ସେତିକି ସେ ପିଲାମାନଙ୍କୁ ଗାଇଡ଼ କରି ସିଏ ପଢ଼ାପଢ଼ି ଟିକେ କରାଉଛି। ବାରମ୍ବାର ଅନୁରୋଧ କରୁଛି, ଟିକେ ଦୃଷ୍ଟି ପକାଇ ଶିକ୍ଷାମନ୍ତ୍ରୀ ଦ୍ୱାରା ହଉ ଯାହା ହଉ ଆପଣ ତୁରନ୍ତ ଟିକେ ଆକ୍ସନ୍ ନିଅନ୍ତୁ, ନଚେତ୍ ସପ୍ତାହଟି ଭିତରେ ଆମେ ସ୍କୁଲରେ ତାଲା ପକାଇ ଦେବୁ।
ଏକଲା ହେଇଗଲି। ଜାନୁଆରୀ 23 ତାରିଖ ଦିନ ବିଓ ସାର୍ଙ୍କୁ ମୁଁ ଦରଖାସ୍ତ ଦେଲି। ବିଓ ସାର୍ ମୋର ଦରଖାସ୍ତ ଉପରେ ଜଣକୁ ଡେପୁଟେସନରେ ଦେଲେ। ସେ ଅଲ୍ଟରନେଟ୍ ଡେ ଡ୍ୟୁଟି କରୁଛନ୍ତି, ଦିନେ ଛାଡ଼ି ଦିନେ। 1ରୁ 8 କ୍ଲାସ୍ ମ୍ୟାନେଜ୍ କରିବାକୁ ଟିକେ ସମସ୍ୟା ହେଉଛି। ଆଉ ଜଣେ କମ୍ ସେ କମ୍ ଅନ୍ତତଃ ଜଣେ ଶିକ୍ଷକ ତ ନିହାତି ଦରକାର।
ଆଉ ସେଇଟା ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକିରି ପରବର୍ତ୍ତୀ ପଦକ୍ଷେପ ନେବୁ। କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଜଣେଇଛୁ। ଆଉ ତାର କ୍ଲୋଜର୍ ବା ମର୍ଜର ଯେଉଁ ଅଛି, ସେ ହିସାବରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ପ୍ରୋସେସ୍ ଯାହା ଆମେ ଦେଖିବୁ, ଟିଚର୍ର ବ୍ୟବସ୍ଥା ଆମେ ସେଠି କରିବୁ ଯଦି କିଛି ଅସୁବିଧା ହୁଏ। ଏବେ ତ ଆମର ଜିଲ୍ଲାରେ ପ୍ରାୟ ପାଖାପାଖି 450ରୁ 460 ପାଖାପାଖି ଟିଚର୍ ନିଯୁକ୍ତି ଏବେ ହେଲେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ଯେଉଁ ଜେଟି ସ୍କିମାଟିକ୍ରେ।
ନାରା ଗୋଟେ ପ୍ରକାର ଦିଆଯାଉଛି, ସେପଟେ ଭୁଶୁଡ଼ି ପଡ଼ିଲାଣି ଶିକ୍ଷା ବ୍ୟବସ୍ଥା। ଦେଖାଯାଉ କେବେ ସମସ୍ୟାର ସମାଧାନ ହେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।